ଭାଗ୍ୟ ଏବଂ କର୍ମ ଇଏ ଉଭୟର ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତି ଜିନିଷର ଗୋଟେ ସ୍ୱତନ୍ତ୍ର କାମ। ଆଖିର କାମ ଆପଣଙ୍କର ଆଖି କୌଣସି ଜିନିଷକୁ ଦେଖିବା, ତାକୁ ବ୍ରେନ୍କୁ ଟ୍ରାନ୍ସଫର୍ କରିବା, ବ୍ରେନ୍ ଜଜ୍ କରିବ ସେଇଟା ଠିକ୍ କି ଭୁଲ କି କ'ଣ, ନେଳି ନାଲି ରଙ୍ଗଠୁ ଧରି ବିଭିନ୍ନ ଜିନିଷ ସେ ତାର ବୁଝିବ, ତାର ଆଉ ଦ୍ୱିତୀୟ କାମ ନାହିଁ। ପାଟିର କାମ ହେଉଛି ବ୍ୟକ୍ତ କରିବା। ତ ଭାଗ୍ୟର କାମ ହେଉଛି ପ୍ରତି ଜିନିଷ ଆପଣ କ'ଣ ଜୀବନରେ ପାଇବେ, ଆପଣଙ୍କୁ ଯୋଗ୍ୟ କରାଇବା। ବିନା ଯୋଗ୍ୟତାରେ ଯଦି କେହି କିଛି ପାଏ, ତାହେଲେ ସେ ତାକୁ ନା ଉପଭୋଗ କରିପାରେ ନା ତାର ମୂଲ୍ୟକୁ ବୁଝିପାରେ। ଅନେକ ଲୋକ ବିନା ଯୋଗ୍ୟତାରେ କିଛି ପାଇଯାଇଥାନ୍ତି, ତନ୍ତୁ ପ୍ରପର୍ଟି ବା ବିଭିନ୍ନ ପ୍ରକାର କ୍ଷମତା, ରାଜନୀତିଠୁ ଧରିକିରି ଅର୍ଥ ପର୍ଯ୍ୟନ୍ତ ବଂଶ ପରମ୍ପରା କ୍ରମେ ଲୋକଙ୍କୁ ମିଳିଥାଏ। ସେମାନେ ତାର ମୂଲ୍ୟକୁ ବୁଝିନଥାନ୍ତି, ତା ଭାଗ୍ୟରେ କେବଳ ଲେଖା ହେଇଥାଏ ସେ ଏଇଆ ଏଇଆ ପାଇବେ, କିନ୍ତୁ କାମ କିଛି କରିବାକୁ ପଡ଼ିନଥାଏ। ତେଣୁ ଭାଗ୍ୟ ଭାବ ଉପରେ ଡିପେଣ୍ଡ କରିଥାଏ ଆପଣ କ'ଣ କ'ଣ ଜୀବନରେ ପାଇବେ। ଯାହା ପାଇବାକୁ ଅଛି, ଯେଉଁ କାମ କରିବାକୁ ଅଛି, ସେ କାମର ପୂର୍ବ ପ୍ରସ୍ତୁତି। ଆପଣ ସକାଳୁ ଉଠିଲେ ଆପଣ ଆଗ ସ୍ନାନ କରିବେ, ଭୋଜନ କରିବେ, ତାପରେ କର୍ମକ୍ଷେତ୍ରକୁ ଯିବେ ଏବଂ ପ୍ରିପେୟାର ହେଇଯିବେ ଆପଣ କ'ଣ କରିବାକୁ ଯାଉଛନ୍ତି। ଭାଗ୍ୟ ହେଉଛି ଆପଣଙ୍କର ପ୍ରିପାରେସନ୍ ଅଫ୍ କର୍ମା। କର୍ମର ପ୍ରାକ୍ ପ୍ରସ୍ତୁତି ହେଉଛି ଭାଗ୍ୟ। ଯେତେବେଳେ ସେଇଠି ଆପଣଙ୍କୁ ପ୍ରସ୍ତୁତି କରେଇଦେବ, ଯୋଗ୍ୟ କରେଇଦେବ କିଛି ପାଇବା ପାଇଁକି, ଆପଣ ସେ କାମ କରିବେ, ସକ୍ସେସ୍ ହେବେ ଏବଂ ପ୍ରକୃତରେ ତାର ମୂଲ୍ୟକୁ ପାଇପାରିବେ। ତେଣୁ କର୍ମର ପୂର୍ବ ଭାବ ଅର୍ଥାତ୍ ନବମ ଭାବ ହେଉଛି ଭାଗ୍ୟ, ତାର ଦ୍ୱିତୀୟ ଭାବ କର୍ମର ପର ଭାବ ହେଉଛି ଏ ଭାଗ୍ୟର ପର ଭାବ ହେଉଛି ଦଶମ ଭାବ।
ମାନେ ଦଶମ ଭାବ। ଓକେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।